ସାମାଜିକ କ୍ଷେତ୍ରରେ ତାଙ୍କର ବାଦ ବିବାଦ ହେଇଛି ସିନା, କିନ୍ତୁ ସାଂସ୍କୃତିକ କ୍ଷେତ୍ରରେ ସେମାନେ ଗୋଟେ ମଞ୍ଚରେ ଏକାଠି ହେବାରେ କୌଣସି ଅସୁବିଧା ନାହିଁ। କାରଣ ଆମେ ଯେହେତୁ ଗୋଟେ ପବ୍ଲିକ୍ ଫିଲ୍ଡର ସେମାନେ ଲୋକ, ତେଣୁକରି ଲୋକ ଚାହୁଁଥିବେ ଏଇ ଯେଉଁ କ୍ରେଜ୍ଟାକୁ ମାଇଲେଜ୍ ନେବା ପାଇଁ। ମାନେ ସେମାନେ ଦେଖୁଛନ୍ତି କୋର୍ଟ କଚେରୀରେ ଉଭୟ ଯାଉଛନ୍ତି ଆସୁଛନ୍ତି, ତିକ୍ତତା ରହିଛି, କୋର୍ଟରେ ଫାଇନାଲ୍ ବି ହେଇନାହିଁ। ଏସବୁ ଭିତରେ ତାଙ୍କୁ ଗୋଟେ ମଞ୍ଚରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଭୟଙ୍କୁ ଗୋଟେ ଅନୁଷ୍ଠାନ ନେବା, ଏଇଟା କିଛି ଖରାପ କଥା ନୁହେଁ। ସେମାନେ ହୁଏତ ପରସ୍ପର ପରସ୍ପର ଭିତରେ ବୁଝାମଣା ଠିକ୍ ନଥାଇପାରେ, କିନ୍ତୁ ସାଂସ୍କୃତିକ ମଞ୍ଚରେ ଯେତେବେଳେ ଏକାଠି ହେବେ, ଗୋଟେ ପବ୍ଲିକ୍ ଫିଲ୍ଡର ଲୋକ, ଗୋଟେ ଷ୍ଟାର ଡମ୍ର ଲୋକ, ସେମାନେ ନିଶ୍ଚିତ ଭାବେ ଲୋକଙ୍କର ଭ୍ୟୁଜଟାକୁ ଗୁରୁତ୍ୱ ଦେଇ ସେମାନେ ପରସ୍ପର ପରସ୍ପର ଭିତରେ ଯେତେ ବିଦ୍ୱେଷ ଥାଉ ନା କାହିଁକି, ସେ ନିଶ୍ଚିତ ଭାବରେ ସୋସାଇଟିକି ଭଲ କଥା କହିବେ। ଯାହା ଯେଉଁଟାକି ଅନେକ ଦିନ ପରେ ଅନୁଭବଙ୍କର କର୍ମ ଫିଲ୍ମ ସୁପର ଡୁପର ହିଟ୍ ହେଇଛି। ଏଇଟା ଗୋଟେ ଖୁସି ଖବର। ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ଅଛି। ଆଉ ଏଇ ଦୁଇ ଜଣ ଯାକ ଗୋଟେ ମଞ୍ଚରେ ରହିବା, ସେ ରାଜନୀତିରେ ଠିଆ ହେଇ ସେ ତାଙ୍କର ସଫଳତା ପାଇ ନଥିଲେ ମଧ୍ୟ, ସେ ଯେହେତୁ ଉଭୟ ରାଜନୀତିରେ ଅଛନ୍ତି, ଆଉ ରାଜନୀତିରେ ସାମାଜିକ କ୍ଷେତ୍ରରେ ରହିବା ଏଇଟା କିଛି ନୂଆ କଥା ନୁହେଁ। ସୋସାଇଟିରେ କେତେବେଳେ ଯେ କେଉଁ ଘଟଣା ଘଟିବ, ଏକଥାକୁ କେହି କେବେ ଆଗରୁ ଆକଳନ କରିପାରିବ ନାହିଁ। ଉଭୟ ତ ସେ ପୁଣି ଯେତେବେଳେ ଅଭିନୟ କରୁଥିଲେ, ତାଙ୍କର ପ୍ରତିଟି ଫିଲ୍ମର ତ ସବୁ କଥା ବସୁଥିଲା, "ତୁ ଥିଲେ ମୋର ଡର କାହାକୁ"। ମାନେ ଏଇ ଯେଉଁ ପ୍ରକାର ଭିତ୍ତିଭୂମିକୁ ଡାଇଲଗ୍କୁ ନେଇକି ସେମାନେ ପରସ୍ପର ପରସ୍ପର ଭିତରେ ଭଲ ବୁଝାମଣା ରଖି ପୁଣି ବିବାହ ବି ହେଇଥିଲେ, ତାପରେ ବିଚ୍ଛେଦ ହେଲେ। ଆଉ ବିଚ୍ଛେଦର ଫାଇନାଲ୍ ଭର୍ଡ଼ିକ୍ଟଟା ନ ଆସିଲା ପର୍ଯ୍ୟନ୍ତ ଏ ଉଭୟ ଯେହେତୁ ରାଜନୀତିରେ ଅଛନ୍ତି, ସେମାନେ ସୋସାଇଟିରେ ସାମାଜିକ କ୍ଷେତ୍ରରେ ଲୋକମାନଙ୍କ କ୍ଷେତ୍ରରେ ଭେଟିଲା ବେଳେ ନିଶ୍ଚିତ ଭାବେ ଭଲ କଥା ଦିପଦ କହି ନିଜକୁ ଆଶ୍ୱାସନା ଦେବା ଛଡ଼ା ଆଉ ଅନ୍ୟ କିଛି ନାହିଁ।